ତଳକୁ ନେଇ ଯାଇଥିଲି।
ଏଠି ପାଣି ଗୁଡ଼ା ପାଖକୁ ଯିବୁ ନାଇଁ, ରିକ୍ସ ନା ନା, ସିଆଡ଼େ ଯାଆନା। ଏ ଖାଲଟା ପଳେଇ ଆସ, ଯିବା।
ହଁ।
ଓ କି ସୁନ୍ଦର ଲାଗୁଛି! ଯଦି ବି ଆପଣମାନେ ଚାହୁଁଛନ୍ତି, ନିଶ୍ଚିତ ଭାବରେ ବୁଲିକି ଯିବେ। ବହୁତ ସୁନ୍ଦର ପ୍ଲେସ୍, ମାନେ ପୁରା ବୋବାଲ ଲାଗୁଛି ପ୍ଲେସ୍ଟା। ଫ୍ରେଣ୍ଡସ୍, କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ମୁଁ ଜଗୁନ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗରେ। ଆଜି ମୋ ସାଙ୍ଗ ଜିଗୁର ମୋର ଗୋଟେ ବଢ଼ିଆ ଜାଗାକୁ ଯାଉଛୁ। ଆଜି ବି ପ୍ଲାନିଂ ଅଛି ଗୋଟେ ବଢ଼ିଆ ଜାଗାର। ଆଜି ଆପଣମାନଙ୍କୁ ସେ ଯେଉଁ ଜାଗାକୁ ଯାଉଛି, ଦେଖି ସାରିଲା ପରେ କହିବେ କେମିତି କ'ଣ ଲାଗୁଛି। ପୁରା ଆଜି ସକାଳୁ ସକାଳୁ ରେଡ଼ି ହେଇକି ଆଜି ଆମେ ବାହାରି ଆସିଛୁ। ଆଜି ହେଲା ଶନିବାର। ଏବେ ଟାଇମ୍ ହେଲାଣି 8:30 ପାଖାପାଖି ହେଲାଣି। ଆମେ ଏବେ ବାହାରି ଯାଉଛୁ। ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଏବେ ଯିବା। ପୁରା ଗାଡ଼ି ପୁରା ଚିକ୍ ଚିକ୍ କରିଦେଇଛି, ଦେଖନ୍ତୁ। ଏବେ ପୁରା ଗାଡ଼ି ପୁରା ଚିକ୍ ଚିକ୍ ଅଛି। ଏବେ ଆମେ ମୋ ସାଙ୍ଗ ଜିଗୁର ମୋର ଏବେ ବାହାରି ଯିବୁ। ଚାଲନ୍ତୁ ଏବେ ଯିବା, ଜାଗା ଉପରକୁ ଯାଇକି ସାରିଲା ପରେ ସେଠି କଥା ହେବା। ଚલો। ଏବେ ଆମେ ଘସିପୁରା ପାଖାପାଖି ଯାଉଛୁ। ଆଉ ଅଳ୍ପ ବାଟ ରହିଲା, ଆନ୍ଦପୁରରେ ପହଞ୍ଚିଯିବୁ। ପହଞ୍ଚିଗଲା ପରେ ତାପରେ ଆନ୍ଦପୁର ଦେଇକି ପୁଣି ଆଗକୁ ଯିବୁ। ଆପଣ ତ ଦେଖୁଛନ୍ତି ଜାଗାର ଭିଉଟା କୋଉ ଭଳିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଏପଟେ। ଓ ଭାଇ, ଆଜି ପାଗଟା ବି ବଢ଼ିଆ ଦେଇଛି। ଆମେ ବି ବାହାରି ଆସିଛୁ ଗୋଟେ ବଢ଼ିଆ ଜାଗାକୁ। ଦେଖି ସାରିଲା ପରେ ନିଶ୍ଚିତ ଭାବେ ଜାଣିପାରିବେ ଜାଗାଟା କୋଉ ଭଳିଆ ଲାଗୁଛି। ଯାହା କୁହନ୍ତୁ, ପାଗଟା କିନ୍ତୁ ମସ୍ତ ହେଇଛି। ଓ ନଈ ଏବେ ପୁରା ଶୁଖିଗଲାଣି ନା, ପାଣି ଆଉ ନାହିଁ ଏତେ। ଆଉ ବାଲି ଦେଖାଗଲାଣି ବ୍ରିଜରେ। ଆଉ ଏପଟ ସାଇଡ଼ରେ ବି ପୁରା ଶୁଖିଲା ହେଇଗଲାଣି। ଆଉ ବହୁତ ଲମ୍ବା ବ୍ରିଜଟା ଅଛି, ଆଉ 1 କିଲୋମିଟର ପାଖାପାଖି ହେବ। ଓ କ'ଣ ଲାଗୁଛି! ମାନେ ଏପଟ ପ୍ଲେସ୍ ଗୁଡ଼ା କିନ୍ତୁ ବହୁତ ସୁନ୍ଦର ଦେଖିବା ପାଇଁ। ଯାହା କୁହନ୍ତୁ, କିନ୍ତୁ ଦେଖିବା ପାଇଁ ପ୍ଲେସ୍ ପୁରା ମସ୍ତ ଲାଗୁଛି ଏପଟେ। ଏଇଭଳିଆ ଜାଗାକୁ ବୁଲାବୁଲି କରିବାକୁ ପଳେଇ ଆସିବେ, ବହୁତ ବଢ଼ିଆ ଲାଗିବ। ଓ କ'ଣ ହେଇଛି ରେ! ଦେଖ ଦେଖ ତାକୁ, ସେ କେଉଁଭଳିଆ କାଟୁଛି। ଓଃ, ପୁରା ଦି ସାଇଡ଼ରେ ଗଛ, ମଝିରେ ଛାଇ, ମାନେ ଆଉ ବିଶ୍ୱାସ କରିହେଉନି ଯେଉଁଭଳିଆ ଲାଗୁଛି। ବହୁତ ସୁନ୍ଦର ଲାଗୁଛି ଦେଖିଲା। ଏଇଠି ଆଉ କ'ଣ ଲେଖିଲା? ଆନ୍ଦପୁର। ଡାହାଣ ସାଇଡ଼୍ ଯିବା ପା। ଏଇଠୁ ଆମେ ଏବେ ରାଇଟ୍ ସାଇଡ଼୍ କଟିଯିବୁ। ଏବେ ରାଇଟ୍ ସାଇଡ଼୍ କଟିକି ଏବେ ଆନ୍ଦପୁର ଯାଉଛୁ। ଆନ୍ଦପୁର ପହଞ୍ଚି ସାରିଲା ପରେ ତାପରେ ଆଗକୁ ଯିବୁ। ଆଉ 2 କିଲୋମିଟର ରହିଲା ଆନ୍ଦପୁର। ହଁ। ଓହୋ। ଓ ଆନ୍ଦପୁର ମହାବିଦ୍ୟାଳୟଟା ବହୁତ ବଢ଼ିଆ ହେଇଛି। କଲେଜଟା ତ ମସ୍ତ ହେଇଛି ଜିଗୁ। ହଁ। ହଁ, ବହୁତ ସୁନ୍ଦର ଲାଗୁଛି କଲେଜଟା। ଆମେ ଏବେ ପୁରା ସିଧା ଏବେ ଯାଉଛୁ ହଦଗଡ଼। ହଦଗଡ଼ରେ ପହଞ୍ଚି ସାରିଲା ପରେ ଆପଣମାନେ ଜାଣିପାରିବେ ଭିଉଟା କେଉଁ ଭଳିଆ ଆଉ ଜାଗାଟା, ପ୍ଲେସ୍ଟା ବି କେତେ ସୁନ୍ଦର। ଆପଣମାନେ ଦେଖିଲେ ହିଁ ଜାଣିପାରିବେ।
କାହିଁକିନା ହଦଗଡ଼ରେ ମାନେ ମୋ ସାଙ୍ଗମାନେ ବି କହୁଥିଲେ, ବହୁତ ସୁନ୍ଦର ଜାଗା ସେଠି। ବହୁତ ସାରା ମାନେ ଲୋକମାନେ ଆସୁଛନ୍ତି ବୁଲାବୁଲି କରିବା ପାଇଁ ବି। ପୁରା ଏକ ନମ୍ବର ଜାଗା। ଏପଟେ ବି ପାହାଡ଼ଟା ବି ଦେଖ, ପୁରା ପାଖରେ ଦେଖାଯାଉଛି ପାହାଡ଼ଟା। ଏପଟେ ପାହାଡ଼ଟା ପୁରା ପାଖରେ। ଆଉ ଭାଇ ଆଉ ଭଉଣୀମାନେ ସପୋର୍ଟ କରୁଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ମାନେ ରାଇଡ଼ିଂ ବ୍ଲଗ୍ଟା ଆଣିବା ପାଇଁ ଟିକେ କଷ୍ଟ ହେଉଛି, ତଥାପି ବି ମୁଁ ଆପଣମାନଙ୍କ ପାଇଁ ଟାଇମ୍ ବାହାର କରିକି ରାଇଡ଼ିଂ ବ୍ଲଗ୍ ବି ଆଣିବି। ଏଠି ପରିବା ଫରିବା ସବୁ ବିକ୍ରି ହେଉଛି। ବଡ଼ ମାର୍କେଟଟା। ଜଳଖିଆ ଦୋକାନ କାହିଁରେ? କାହିଁରେ ଜଳଖିଆ ଦୋକାନ? ଆମେ ସେଠୁ ଖୋଜି ଖୋଜି ଆଇଲୁ, ନାହିଁ, ପାଉନୁ। ଏଇଟା ନା ଗଲାନି, ଯିବା ଭିତରୁ। ଆଉ 16 କିଲୋମିଟର ରହିଲା। ହଁ, ତୁ ମେରା ରାସ୍ତା ମେରି। ହଁ, ଚାଲ ଯିବା, ଖାଇଦେଇକି ଆଗେ ଆସିବା, ତାପରେ କଥା ହେବା। ଏବେ ଆମେମାନେ ଯାଉଛୁ, ଟିକେ ଜଳଖିଆ କରିନେବୁ। ଜଳଖିଆ କରିସାରିଲା ପରେ କଥା ହେବୁ ଆପଣଙ୍କ ସହିତ। ବସିଅଛୁ। ଏଠି ବି ବଢ଼ିଆ ବଢ଼ିଆ ଜଳଖିଆ ବି ମିଳୁଛି। ଏବେ ଜଳଖିଆ ବି କରିନେବା। କରିସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଆଉ ଯେତେବେଳେ ଭାଇମାନେ ଏପଟ ସାଇଡ଼୍ରେ ବି ଆସୁଛନ୍ତି, ଯଦି ବି କେତେବେଳେ ଜଳଖିଆ ଖାଇବେ, ନିଶ୍ଚିନ୍ତ ଭାବେ ଆସିବେ, ଏଇ ଦୋକାନରୁ ଜଳଖିଆ କରିକି ଯିବେ। ବହୁତ ବଢ଼ିଆ ଦୋକାନ, ଜଳଖିଆ ବି ବହୁତ ଟେଷ୍ଟ ବି ଲାଗିଲା, ପୁରା ସଫ୍ଟ ବି ଅଛି ଜଳଖିଆ। ଦେଖନ୍ତୁ, ଏଇ ଦୋକାନଟା ଯେତେବେଳେ ଆସିବେ, ଏଇ ସାଇଡ଼୍ରେ ଖାଇକି ଯିବେ। ଏପଟେ ଯିବା। ମୁଁ କହିଲି ସେପଟା ନା କ'ଣ। ବହୁତ ମାନେ ଜଳଖିଆଟା ଖାଇଲୁ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଥିଲା। ଏ ଯେଉଁ ବରାଟା ଖାଇଲୁ, ବଢ଼ିଆ ସଫ୍ଟ ବି, ନରମ ବି ଥିଲା ବରାଟା, ଆଉ ବହୁତ ସୁନ୍ଦର ବି ଲାଗିଲା। ମାନେ ଯେତେବେଳେ ବି ଆପଣମାନେ ହଦଗଡ଼ ବୁଲିବା ପାଇଁ ଆସୁଛନ୍ତି, ନିଶ୍ଚିତ ଭାବେ ଏଇପଟେ ଆସିବେ ଆଉ ସେ ଜଳଖିଆ ଦୋକାନରୁ ଖାଇକି ଯିବେ। ଖାଇବେ, ତାପରେ କହିବେ ଜଳଖିଆଟା କେଉଁ ଭଳିଆ ଟେଷ୍ଟ ଲାଗୁଛି। ବିଶ୍ୱାସ କରନ୍ତୁ, ବହୁତ ସୁନ୍ଦର ଲାଗୁଛି ଜଳଖିଆଟା ଖାଇଲେ। ଟେଷ୍ଟ ପୁରା ଏକ ନମ୍ବର ଟେଷ୍ଟ। ହଁ ବି, ତା ଷ୍ଟାଣ୍ଡ ଗୋଟେ ବାଡ଼ିରେ ପଶିଯାଇ, ସେ ବି ଜାଣିନାହାନ୍ତି। ଏ ରୋଡ଼ଟା ମାନେ କଂକ୍ରିଟ ରୋଡ଼ଟା ନା ତ ମେନ୍ ଷ୍ଟାଣ୍ଡରେ ଗୋଟେ ବାଡ଼ି ପଶିଯାଇଛି।
ଗୋଟେ ବାଟେ ପଶି।
ମେନ୍ ଷ୍ଟାଣ୍ଡ ଗୋଟେ ବାଡ଼ି, ତାଙ୍କ ଗାଡ଼ିରେ ମେନ୍ ଷ୍ଟାଣ୍ଡରେ ଗୋଟେ ବାଡ଼ି ପଶିଯାଇ, ସିଏ ବି ଜାଣିପାରୁନାହାନ୍ତି। ତାଙ୍କ ତ ଗାଡ଼ି ଚଲେଇକି ଯାଉଛନ୍ତି, ଆଉ ସେ କ'ଣ ଜାଣିବେ? ଓ ଜିଗୁ, କ'ଣ ଲାଗୁଛି? ଆଁ, ଏଇ ରୋଡ଼ରେ? ଏ ଭାଇ, ଏଇ ରୋଡ଼ରେ ଦେଖନ୍ତୁ, ଗୋଟିଏ ହିଁ ତେଲ ଟାଙ୍କି ମାତ୍ର। ମାନେ ଯାହାର ତେଲ ସରିବ, ମାନେ ବହୁତ ହଇରାଣ ହବ। ଗୋଟିଏ ବୋଲି ମାତ୍ର ତେଲ ଟାଙ୍କି ଏଇ ରୋଡ଼ରେ। ପାହାଡ଼ଟା ଯିବୁ କେତେ ପାଖରେ? ହଁ, ଓ କ'ଣ ଲାଗୁଛି, କ'ଣ ହେଇଯିବେ ଜିଗୁ, ପୁରା ବଢ଼ିଆ ଲାଗୁଛି। ହଁ, ବାଟଟା କାଢ଼ିକି ଗଲେ। ଓହୋ, ଏଇଭଳିଆ ଜାଗାରେ ସତର୍କ ଯେ ଆସିବୁ ମାନେ। ଓହୋ, କ'ଣ ଲାଗୁଛି ରେ! ହୁଁ।
I love ହାତଡ଼ି। ହଁ, ଓ ଭାଇରେ, କ'ଣ ଦେଖାଯାଉଛି! ଏଇପଟେ ଉପର ବାଟେ କ'ଣ ବାଟ ଅଛି? ଯିବା ଆସିଲା ବେଳେ ଟିକେ ଦେଖିବା। ଓ, କ'ଣ ହେଇଛି ଏ ଜାଗା ଗୁଡ଼ା ତ ବହୁତ ସୁନ୍ଦର ଲାଗୁଛି। ପାହାଡ଼ଟା ପୁରା କଟା ହେଇଛି ନା? ପାହାଡ଼ କଟା ହେଇକି ରାସ୍ତାଟା ବାହାରିଛି ଆଉ। ଓ ଭାଇରେ, ଓ ଏଇଠି ଗୋଟେ ଫଟୋ ଉଠେଇବା ପାଇଁ ଆଇଲା ବେଳେ। ହଁ, ବଢ଼ିଆ ଲେଖା ହେଇଛି ଆଇଲା ଗୋଟା। ଏପଟେ ବି ପାହାଡ଼ଟା ଦେଖୁନା କେତେ ପାଖରେ। ପାହାଡ଼ ଉପରକୁ ପୁରା ପଳେଇବୁ, ମାନେ ତଳର ଭିଉଟା ପୁରା ବଢ଼ିଆ ଦେଖାଯିବ। ପୁରା ରେଡ଼ି ଲାଗୁଛି ଜାଗାଟା। ଅନା ବି ସୋଲାର ଲଗେଇ ଦେଇଛନ୍ତି ଘରେ, ଦେଖୁନା। ସେ ଯୋଉ ଖରାଟା ହେଉଛି ସେଇଥିରେ।
ଖାଲି ଖରା ଏପଟ।
ଏପଟେ ଖାଲି ଖରା ନା ଲାଗୁଛି ରେ। ଏପଟ ସାଇଡ୍ ଭିଉଟା ଏବେ ପୁରା କମ୍ପ୍ଲିଟ୍ ହେଇଗଲାଣି ନା? ଓଃ, ଏ ଜଙ୍ଗଲର ଭିଉଟା କ'ଣ ଲାଗୁଛି! ଏରା କି ଗଛ ବିଜୁକୁ ବଢ଼ିଆ ଦେଖାଯାଉଛି ତ ଏବେ। ଏଇଠି ଗୋଟେ ଫଟୋ ଉଠେଇବୁ କି? ହଁ, ଆସିଲା ବେଳେ ଉଠେଇବାର। ପୁରା ରେଡି ଲାଗୁଛି ଏ ଜାଗାଟା। ହୁଁ। କେତେ ସୁନ୍ଦର ଲାଗୁଛି, ମାନେ ପ୍ଲେସଟା ବହୁତ ବଢ଼ିଆ ଲାଗୁଛି। ପୁରା ଏକ ନମ୍ବର ପ୍ଲେସ୍। ଏବେ ପୁରା ପାଖରେ ବି ଯିବୁ, ଦେଖ, ପାହାଡ଼ଟା ପଳେଇଲା, ଦେଖିଲୁ ନା? ଆଉ 3 କିଲୋମିଟର। ଓହୋ, ପାହାଡ଼ଟା ପୁରା ପାଖରେ ବି କ'ଣ ଲାଗୁଛି ଦେଖିଲେ। ବହୁତ ସୁନ୍ଦର ଲାଗୁଛି। ହଁ, ଏ ଯେଉଁ ଗଛ ଗୁଡ଼ା ଅଛି, ମାନେ ବହୁତ ସୁନ୍ଦର ଲାଗୁଛି। ଯାହା କୁହ, କିନ୍ତୁ ଏ ଜାଗାକୁ ଆସିବ ମାନେ ବହୁତ ସୁନ୍ଦର ଲାଗିବ ବୁଲିକି ଯିବା। ଯାହା ହଉ, ଏମିତିଆ ଜାଗା ମୁଁ ଟୋଟାଲି ବି ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ଦେଖିବା କେଉଁ ଭଳିଆ କ'ଣ ଲାଗୁଛି। ମାନେ ପୁରା ବ୍ୟସ୍ତ ହେଇପଡ଼ିଲିଣି ଦେଖିବା ପାଇଁ। ଏଇଟା ବୋଧେ ଗେଟ୍ଟା ନା କ'ଣ ନା? ଏଇଠୁ ବାଁ ପଟକୁ ଯିବା। ଆଉ ଅଳ୍ପ କିଛି ବାଟ ରହିଲା। କୋଉଟା, ଏଇ ଉଠାଣିଟା? ଏଇ ଭାଇରେ, ଏଇଟା କେତେ ବଡ଼ ଉଠାଣି ରେ! ଓ, ପୁରା ମସ୍ତ ହେଇଛି ଜାଗାଟା। କଲର୍ ବି ଚାଲୁଛି, ଦେଖନ୍ତୁ ଭାଇମାନେ ଆମର କଲର୍ ବି ଦେଉଛନ୍ତି। ମାନେ ପୁରା ପ୍ଲେସ୍ଟାକୁ ବହୁତ ସୁନ୍ଦର କରିବେ। ତଳୁ ଉପରକୁ ଯିବା ବା।
ଗିୟର ଚେଞ୍ଜ କର। ଆବେ, ଏଇପଟେ ତଳଟା।
ହୁଁ।
ଏଇପଟେ ତଳଟା।
ଉପର ଆଡ଼େ ଯିବାନି?
ତଳୁ ଉପରକୁ ଯିବୁ, ତଳଟା ଦେଖିଦେବୁ, ତାପରେ ଉପରକୁ ଯିବା।
ହଁ, ଓ, ଆଗେ ଏପଟେ ତଳଟା ଦେଖିବା। ଓ, ପ୍ଲେସ୍ଟା କେତେ ସୁନ୍ଦର ଲାଗୁଛି, ପୁରା ମସ୍ତ ହେଇଛି ପ୍ଲେସ୍ଟା। ହୁଁ, ମନେ କଥା। ଠିକ କଥା ତ ମୋତେ ସେତେବେଳେ କହୁନୁ ଭାଇ, ଗୋଟେ ବଢ଼ିଆ ପ୍ଲାନିଂ। ଷ୍ଟାର୍ଟ ବନ୍ଦ କରିଦେବ, ଗାଡ଼ି ଗଡ଼ି ଗଡ଼ି ତାର ଆରାମସେ ଯିବ। ଓ, କେତେ ସୁନ୍ଦର ଲାଗୁଛି ବେ ଜାଗାଟା। ଓ ଭାଇରେ, କି ସୁନ୍ଦର ହେଇଛି, ପୁରା ମସ୍ତ ଲାଗୁଛି। ଗାଡ଼ି ନ୍ୟୁଟ୍ରାଲ କରିଦେବେ, ସେ ତାର ଆରାମସେ ଗଡ଼ୁଥିବ। ମାନେ ବହୁତ ସୁନ୍ଦର ଲାଗୁଛି, ଯାହା କୁହନ୍ତୁ, କିନ୍ତୁ ମସ୍ତ ହେଇ ଜାଗାଟା। କୋଉ ପଟେ ସିଧା?
ଏଇଟା କଣ ଏଇନା ତଳେ ପଶିଯାଉଛି?
ଓହ, କ'ଣ ହେଇଛି ବି? ଓହୋ, ଉପରଟା ପୁରା ମସ୍ତ ଲାଗୁଛି ବି। ଏ ଛାଇରେ ଗାଡ଼ିଟା ରଖିବା। ଓହୋ, ଏବେ ଆମେ ଆସିକି ପୁରା ପହଞ୍ଚିଗଲୁ। ଗାଡ଼ି ଫାଡ଼ି ଏବେ ରଖିଦେଲୁ। ଟିକେ ଏବେ ବୁଲାବୁଲି କରିବା, ଦେଖିବା କୋଉ ଭଳିଆ କ'ଣ ଲାଗୁଛି। ଆପଣମାନେ, ମୁଁ ଏବେ ଜାଗା ବି ପହଞ୍ଚିବା ହେଇଗଲିଣି। ତାପରେ ମୁଁ ଏବେ ଟିକେ ବୁଲୁଛି। ଆଉ ଦେଖନ୍ତୁ ଜାଗାର ଚାରିପାଖ ଭିଉଟା କେମିତି ଲାଗୁଛି। ଉପରକୁ ଗଲା ପରେ ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ସେ ଦେଖନ୍ତୁ, ଚାରିପାଖ ଭିଉଟା କିଛି ଏମିତି ଦେଖାଯାଉଛି। ଏଠି ବି ମୁଁ ଗାଡ଼ି ରଖିଛି, ଜିଗୁ ବି ଠିଆ ହେଇଛି। ଓହ, ଯାହା କୁହନ୍ତୁ, କିନ୍ତୁ ଜାଗା ଆଉ ପ୍ଲେସ୍ଟା କିନ୍ତୁ ମସ୍ତ ଲାଗୁଛି। ଏଇ ଯେଉଁ ନଦୀର ବନ୍ଧଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଇଟା ଡ୍ୟାମ୍ କୁହାଯାଏ। ଚାଲନ୍ତୁ ଏବେ ତା ପାଖକୁ ଯିବା, ଦେଖିବା ଭିଉଟା କୋଉ ଭଳିଆ ଲାଗୁଛି। ହେଇଛି ଜାଗାଟା, ମାନେ ଯାହା କୁହନ୍ତୁ ପୁରା ମସ୍ତ ଲାଗୁଛି, ପୁରା ମସ୍ତ ଲାଗୁଛି ଜାଗାଟା। ଏଠି ବି ଲୋକ ବି ଦେଖ ଗାଧଉଛନ୍ତି। ବହୁତ ସୁନ୍ଦର ହେଇଛି ପ୍ଲେସଟା। ଆବେ ଜିଗୁ, କେ ସୁନ୍ଦର ଲାଗୁଛି ବେ। ଓ, ପାଣିଟା ବହୁତ ବଢ଼ିଆ ଲାଗୁଛି। ଲୋକମାନେ ବି ଗାଧଉଛନ୍ତି ବି। ଦେଖନ୍ତୁ, ଏଠି ପାହାଡ଼ଟା ବି ପୁରା ପାଖରେ ଅଛି। ବହୁତ ବଢ଼ିଆ ଲାଗୁଛି।
ନା ବି।
ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ପୁରା ପରଫେକ୍ଟ ଜାଗା।
ସେଇଆ।
This call is now being recorded.
ହଁ, ରହିଥା, ସେ ଭିଡ଼ିଓ କରୁଛି। ଏଠି ନେଟୱାର୍କ ନାହିଁ ଏୟାରଟେଲ୍। ଅଧଘଣ୍ଟା ଏ ପାଣି ଚାଲୁଛି।
ମୋ ସାଙ୍ଗ ଏବେ ଜିଗୁ ଆସିଛି। କଣ ଗାଧେଇକି ଆସୁନୁ? ବ୍ଲଗରେ ଯିବୁ, କଣ ଫ୍ରେଶ ଫ୍ରେଶ ଦରକାର ପୁରା। ତାକୁ ଆଜି ଲାଜ ମାରୁଛି ବ୍ଲଗରେ ଯିବା। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ପ୍ଲେସଟା, ମାନେ ଯାହା କହିବେ ପୁରା ବଢିଆ ହେଇଛି। ମାନେ କେତେ ବଡ଼ ପଥର ଗୋଟେ ଦେଖନ୍ତୁ, ମାନେ ପୁରା ବଡ଼ ପଥର ଗୋଟେ ଲେଖା ହେଇଛି ବି। ଦେଖ କଣ ସବୁ ଲେଖିଛନ୍ତି ଭାଇମାନେ। ଓହ, ଜାଗାଟା କଣ ହେଇଛି! ପାଣି ବି କେତେ ଜୋର ମାନେ ଖସୁଛି ଦେଖ। ବହୁତ ସୁନ୍ଦର ଲାଗୁଛି ଜାଗାଟା। ଏବେ ଆମେ ଉପରକୁ ଯାଉଛୁ। ଉପରକୁ ଗଲା ପରେ ଆପଣମାନଙ୍କୁ ଦେଖାଉଛୁ ଏ ଜାଗାର ଭିଉଟା କୋଉ ଭଳିଆ। ଓ, କ'ଣ ହେଇଛି! ପୁରା ମସ୍ତ ଲାଗୁଛି। ଲେଖା ହେଇଛି ବାପୁନ। ଦେଖନ୍ତୁ, ଏଠି ଆମ ଜିଗୁ ବି ଫଟୋ ଉଠେଇବା ଚାଲିଛି। ଓ, ଯାହା କୁହ, କିନ୍ତୁ ପାଣିଟା ଆସୁଛି ପୁରା ବହୁତ ଜୋରସେ ସାଉଣ୍ଡ ହେଉଛି। ଦେଖ, ପାଣିଟା ପୁରା ବହୁତ ମାନେ ଏତେ ଜୋର ସାଉଣ୍ଡ ହେଉଛି, ମାନେ ବଢ଼ିଆ ଲାଗୁଛି କିନ୍ତୁ ଜାଗାଟା। ଚାଲ ଯିବା, ଚାଲ ଯିବା ଉପରକୁ ଚାଲ। ଏବେ ଆମେ ଉପରକୁ ଯାଉଛୁ। ଉପରକୁ ଯାଇକି ଦେଖାଉଛୁ ଭିଉଟା କୋଉ ଭଳିଆ। ଯୋଉ ପାହାଡ଼, ଯୋଉ ପଥର ହେଇଛି, ମାନେ ଦେଖି ଚାହିଁକି ଯିବେ, ନହେଲେ ଗୋଡ଼ ଫୋଡ଼ ଖସିଯିବ। କୋଉଠି କଣ ଚାଲୁନୁ।
ଭିଡ଼ିଓଟା କରିଦେଇଥାନ୍ତି, ମୁଁ କରୁଛି।
ହଁ, ତୁ କରୁଥା, ମୁଁ
ତଳକୁ ନେଇ ଯାଇଥିଲି।
ଏଠି ପାଣି ପୁରା ପାଖକୁ ଯିବୁ। ନାଇଁ, ରିକ୍ସ ନା ନା, ସିଆଡ଼େ ଯାଆନା। ଏ ଖାଲଟା ପଳେଇ ଆସ, ଯିବା। ଓ, କି ସୁନ୍ଦର ଲାଗୁଛି! ଯଦି ବି ଆପଣମାନେ ଚାହୁଁଛନ୍ତି, ନିଶ୍ଚିତ ଭାବରେ ବୁଲିକି ଯିବେ। ବହୁତ ସୁନ୍ଦର ପ୍ଲେସ୍, ମାନେ ପୁରା ବୱାଲ ଲାଗୁଛି ପ୍ଲେସ୍ଟା। ଚାଲି ଚାଲି ଗାଡ଼ି ପାଖକୁ ଆସିଲୁ। ଏବେ ଗାଡ଼ି ନେଇକି ଆମେ ଉପରକୁ ଯିବୁ। ସେ ଯେଉଁ ନଦୀ ବନ୍ଧ ବ୍ରିଜଟା ମୁଁ ଦେଖେଇଲି, ସେପଟ ଉପରକୁ ଯିବୁ। ପୁରା ମସ୍ତ ଲାଗୁଛି ପ୍ଲେସ୍ଟା, ପୁରା ଏକ ନମ୍ବର ପ୍ଲେସ୍। ଦେଖନ୍ତୁ, ପୁରା ବଢ଼ିଆ ଲାଗୁଛି। ପାହାଡ଼ଟା ବି ପୁରା ପାଖରେ। ଏବେ ଆସିକି ଆମେ ଗାଡ଼ି ପାଖରେ ପହଞ୍ଚିଗଲୁ। ଏବେ ଗାଡ଼ି ନେଇକି ଉପରକୁ ବାହାରି ଯିବୁ। ଉପରକୁ ଗଲା ପରେ ଆପଣମାନଙ୍କୁ ଦେଖେଇଦେବି। ପୁରା ବଢ଼ିଆ ବଢ଼ିଆ ଜାଗା ଅଛି। ଯାହା କୁହନ୍ତୁ, ଜାଗାଟା କିନ୍ତୁ ପୁରା ମସ୍ତ ହେଇଛି। ଯଦି ବି ଚାହୁଁଛନ୍ତି ଆସିବା ପାଇଁ, ନିଶ୍ଚିନ୍ତ ଭାବରେ ଆସନ୍ତୁ, ବୁଲିକି ଯାଆନ୍ତୁ। ତାପରେ କହିବେ ଜାଗା ଆଉ ଭିଉଟା କେମିତି ଲାଗୁଛି। ଚାଲନ୍ତୁ, ଏବେ ଉପରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆମର ସବସ୍କ୍ରାଇବ୍ ଭାଇ ବି ମିଳିଗଲେ ଏଠି ବି, ସେମାନେ ବହୁତ ଖୁସି ଅଛନ୍ତି। ଆଉ ଭାଇଙ୍କ ମୁହଁରେ ଆମେ ବି କିଛି ଶୁଣିବା, ଚାଲନ୍ତୁ।
ତ ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ମୁଁ ବର୍ତ୍ତମାନ ହଦଗଡ଼ ଡ୍ୟାମ୍ ଆସିଥିଲି ବୁଲାବୁଲି କରିବା ପାଇଁ। ଆଉ ଦେଖିଲି ଭାଇ ହେଲମେଟ୍ରେ କ୍ୟାମେରା ଲଗେଇଛନ୍ତି। ଆଉ ମୋର ବି ରାଇଡର ମାନଙ୍କୁ ବହୁତ ପସନ୍ଦ। ଆଉ ମୁଁ ଯେଉଁ ରାଇଡର ମାନଙ୍କୁ ଦେଖେ, ତାଙ୍କୁ ବି ବହୁତ ଭଲ ଲାଗେ ମୋତେ। ଆଉ ଭାଇ ଆମର ନୂଆ ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରିଛନ୍ତି, ତାଙ୍କୁ ମଧ୍ୟ ଆଗକୁ ନେବା ପାଇଁ ସପୋର୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଭାଇ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବେ, ସର୍ବେ ପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିବ। ଯାହାକି ଭାଇକି ଆମର ବହୁତ କଷ୍ଟ କରୁଛନ୍ତି, ଏତେ ବାଟରୁ ଆସିଛନ୍ତି ବାଇକ୍ରେ ତେଲ ପୋଡ଼ିକି। ଭାଇକି ଆହୁରି ଆଗକୁ ନିଅନ୍ତୁ, ଭାଇ ଗ୍ରୋ କରନ୍ତୁ ଆଉ ଆପଣମାନେ ହିଁ ସପୋର୍ଟ କରନ୍ତୁ।
ଯାହା ହଉ, ଭାଇଙ୍କୁ ପୁରା ଧନ୍ୟବାଦ। ବହୁତ ବଢିଆ ଲାଗିଲା ଆମ ଭାଇ ସହ ମିଶିଲାଠୁ ବହୁତ ସୁନ୍ଦର ଲାଗିଲା।
ଲାଇକ୍ କରିବା ପାଇଁ ଜମା ଭୁଲିବେନି।
ନିଶ୍ଚିତ ଭାବେ ଭାଇଙ୍କୁ ମନେ ରଖିବୁ। ଚାଲନ୍ତୁ ଭାଇ, ଏବେ ବୁଲିବା।
ଆଜ୍ଞା, ହଉ, ଆସିଛି ଭାଇ।
ଆଜ୍ଞା।
ଆଜ୍ଞା, take care.
Take care.
Over the edge, feel like I'm.